ସୁପ୍ରିମକୋର୍ଟ ନିର୍ଦ୍ଦେଶ ପ୍ରକାରେ ଚଳିତ ବର୍ଷ ବଡ଼ଦାଣ୍ଡରେ ଗଡ଼ିବନି ରଥ। ତେବେ ଆମେ ଅଛୁ ବର୍ତ୍ତମାନ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ, ଯେଉଁଠିକି ପ୍ରତିବର୍ଷ ଦକ୍ଷିଣ ଓଡ଼ିଶାରେ ଏକ ପ୍ରସିଦ୍ଧ ରଥଯାତ୍ରା ହୁଏ। ଆମ ସହିତ ଅଛନ୍ତି ରଥଯାତ୍ରା କମିଟିର କୋଷାଧ୍ୟକ୍ଷ, ପଚାରି ବୁଝିବା। ସାର୍, କ'ଣ କହିବେ, ଚଳିତ ବର୍ଷ ଯେଉଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି ରଥଯାତ୍ରା ବନ୍ଦ ବୋଲି, କ'ଣ କହିବେ, କ'ଣ ମତାମତ?
ଜୟ ଜଗନ୍ନାଥ। ପ୍ରତିବର୍ଷ ଯେମିତି ରଥଯାତ୍ରା ହେଉଥିଲା, ଏ ବର୍ଷ ବି ତା ପାଇଁ ସବୁ ପ୍ରକାର ପ୍ରିପାରେସନ୍ ହେଇଗଲା। ଯେମିତି ବହୁତ ଦିନ ଆଗରୁ ମଧ୍ୟ ରଥ ବ୍ୟବସ୍ଥା ରହିଛି, କିନ୍ତୁ ଏ ଯେଉଁ କରୋନା ଭାଇରସ୍ ଲାଗି ବହୁତ ଲୋକ ମରିଯାଉଛନ୍ତି, ବହୁତ ଲୋକ ସାଫର ହେଉଛନ୍ତି, ବହୁତ ଲୋକ କାହା ଘରକୁ କିଏ ଆସିପାରୁନାହାନ୍ତି, କିଏ ଖାଇବାକୁ ପାଉନାହାନ୍ତି। ଏ ଯେଉଁ ଦୁଃଖଦ ସମୟରେ ସୁପ୍ରିମକୋର୍ଟ ବିଚାର କରି ଲୋକଙ୍କର ସୁରକ୍ଷା ପାଇଁ ଯେଉଁ ଅର୍ଡ଼ର କରିଛନ୍ତି ଯେ ଯାତ୍ରା ହେବନି ବୋଲି, ସେଇଟା ମୁଁ ମାନୁଛି। କିନ୍ତୁ ଯାତ୍ରା ନ ହେବାରୁ ମୁଁ ବହୁତ ଦୁଃଖ କରୁଛି, କାହିଁକି ମା ଜଗନ୍ନାଥ ମହାପ୍ରଭୁ ପଦାକୁ ବାହାରୁନାହାନ୍ତି, ଆମେ ତାଙ୍କୁ ଦେଖିପାରୁନୁ। ଏବେ 2 ମାସ ହେଲା ଲକଡାଉନରେ ରଖିଦେଇଥିଲେ, ଏବେ ମଧ୍ୟ ଆମେ ଦେଖିପାରୁନୁ। ଓପନ୍ ଯାତ୍ରାରେ ଲକ୍ଷ ଲକ୍ଷ ଲୋକ ତାଙ୍କର ଭଗବାନଙ୍କୁ ସେ ଦେଖିପାରିଥାନ୍ତେ, ସେଥିପାଇଁ ମୁଁ ଦୁଃଖ କରୁଛି।
କ'ଣ କହିବେ, କେତେ କଷ୍ଟ ପଡ଼ିଥିଲେ ରଥ ତିଆରି କରିବା ପାଇଁ, ଏବେ ହେବନି, କେତେ ଦୁଃଖ ଲାଗୁଛି?
ଆଜ୍ଞା, ବହୁତ କଷ୍ଟ। 95% ପୁରା ହେଇଯାଇଥିଲା ରଥ, ପୁରା ରଥଯାତ୍ରା ପାଇଁ ପ୍ରସ୍ତୁତ ହେଇଥିଲା। କିନ୍ତୁ ଦୁଃଖଦ ବିଷୟ, ଆଉ କାହିଁକିନା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ମାନିବାକୁ ବାଧ୍ୟ, ଆଉ କରୋନା ପ୍ରଭାବ ତ ଜୋରସେ ହେଇଛି, ଆଉ ଭଗବାନ ତ ଆମେ ଦେଖିପାରୁନୁ, ଆଉ ଭଗବାନ ଭକ୍ତମାନେ ଦେଖିପାରୁନୁ, ଆହୁରି ବହୁତ ଦୁଃଖ ଲାଗୁଛି। ଏଇଟା ବହୁତ ଦୁଃଖର ବିଷୟ।
କ'ଣ କହିବେ, ରଥଯାତ୍ରା ସମ୍ପୂର୍ଣ୍ଣ, ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଥିଲା, ପଥ ବି ପ୍ରସ୍ତୁତ ଥିଲା, ହେଲେ ଗଡ଼ିବନି ରଥ, କ'ଣ କହିବେ?
ଗଜପତି ଜିଲ୍ଲାରେ ଏଇଟା ଗୋଟେ ବେଶୀ ପୁରୁଣା ରଥଯାତ୍ରା, ଐତିହାସିକ ରଥଯାତ୍ରା ବୋଲେ କହିଲେ ହେବ, ଯାହାକି ପୁରୀ ପରେ ପାରଳାଖେମୁଣ୍ଡି ରଥଯାତ୍ରା ବୋଲି ଲୋକ କୁହନ୍ତି। ଆମେ ପିଲାରୁ ଦେଖି ଆସୁଛୁ। ଏହି ରଥଯାତ୍ରା ପାଇଁ ଆମ ଗଜପତି ଜିଲ୍ଲାର ସାତୁରା ବ୍ଲକ ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଏବଂ ରାୟଗଡ଼ା ଜିଲ୍ଲାର, ଏମିତି କେତେ ଜିଲ୍ଲାର ବି ଏ ରଥଯାତ୍ରା ଦେଖିବାକୁ ଆସନ୍ତି ଲୋକ। ଏ ରଥଯାତ୍ରା ଲକ୍ଷ ଲକ୍ଷ ଲୋକ ଆସିକି ବହୁତ ମଜା ନିଅନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି। ଯାହାକି ଦୁଃଖର ବିଷୟ, ଯାହା ଦୁଃଖ ବିଷୟ, ଆଜି ପର୍ଯ୍ୟନ୍ତ ଏଇ ଯାତ୍ରା ବନ୍ଦ ହେବାର ଆମ ଜୀବନରେ କେବେ ଦେଖିନଥିଲୁ। ବର୍ତ୍ତମାନ ଆଜି ରଥଯାତ୍ରା ବନ୍ଦ ହେଉଛି, ଠାକୁର ବାହାରିବେନି, ଯାତ୍ରା ବନ୍ଦ ହେବ, ତାତେ ଆମେ ତ ଦୁଃଖ କରୁଛୁ, ଘରେ ଆମର ପିଲା ଛୁଆ ବି ଏ ଉପରେ ଦୁଃଖ କରୁଛନ୍ତି, ଆସି ବନ୍ଧୁବାନ୍ଧବ ଯେଉଁ ଆସିବି ବୋଲୁଥିଲେ ସେମାନେ ବି ଦୁଃଖ କରୁଛନ୍ତି। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଏ ବିଷୟ ଚିନ୍ତା କଲେ ବି ରାତି ନିଦ ହେଉନି। ଯେଉଁ ପ୍ରକାର କି ଆମେ ବର୍ଷରେ ଥରେ ରଥଯାତ୍ରା ଦେଖାଉ, ଆଉ ଠାକୁର ଦାଣ୍ଡରେ ବୁଲୁ, ରଥରେ ଯାଆନ୍ତି ଠାକୁର, ରଥରେ ଆସନ୍ତି, ଏ ପ୍ରକାର ଯେଉଁ ଅନୁଭବ ଆଉ କେଉଁ ବାହାଘର, ବ୍ରତଘର, ଭୋଜି ଭାତରେ ବି ଏ ପ୍ରକାର ଅନୁଭବ କରିହୁଏନି। ତେଣୁ ଦୁଃଖ ଲାଗୁଛି। ଦୁଃଖ ଲାଗିଲେ କ'ଣ ହେବ, ବର୍ତ୍ତମାନ କରୋନା ଭାଇରସର ପ୍ରଭାବ ଯେଉଁ ପ୍ରକାର ବଢ଼ିଲାନି, ତେଣୁ ସୁପ୍ରିମକୋର୍ଟ ଗାଇଡ଼ଲାଇନକୁ ଆମେ ମାନିବାକୁ ବାଧ୍ୟ।